ପିଲାଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ରସୁଲପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ଚାରିଜଣ ଦୁର୍ବୃତ୍ତ ଏକ କାରରେ ଆସି ଗାଁର ଅଭିମନ୍ୟୁ ବେହେରାଙ୍କ ଘରେ ପଶିବାକୁ ଉଦ୍ୟମ କରୁଥିଲେ। ପରିବାର ଲୋକଙ୍କ ନିଦ ଭାଙ୍ଗିଯିବାରୁ ଅଜଣା ଲୋକଙ୍କୁ ଦେଖି ଚିତ୍କାର କରିବା ପରେ ଗ୍ରାମବାସୀ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିଥିଲେ। ତେବେ ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଯୁବକ ଦୁଇ ଜଣଙ୍କ ଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବା ପରେ ପିଲାଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ଖବର ପାଇ କମର୍ଦା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ପିଲା ଚୋର ସନ୍ଦେହରେ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗାଁ ଲୋକେ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଗତକାଲି ଭୋର 4ଟା ସମୟରେ ଯୋଉ ଚାରି ଜଣ ଯୁବକ କାରରେ ଆସି ଯୋଉ କମର୍ଦା ଥାନା ଅନ୍ତର୍ଗତ ଅଭିମନ୍ୟୁ ବେହେରା ରହିଛି ତାଙ୍କ ଘରେ ପଶିବାକୁ ଉଦ୍ୟମ କରିଥିଲେ। ତ ପରିବାର ଲୋକ ନିଦ ଭାଙ୍ଗି ଯାଉ ସେମାନେ ଉଠି ପଡ଼ିଥିଲେ ଏବଂ ଚିତ୍କାର କରିବା ପରେ ଗ୍ରାମବାସୀ ମାନେ ମଧ୍ୟ ଦୌଡ଼ି ଆସିଥିଲେ ଏବଂ ଚାରି ଜଣ ଯୁବକ ଯୋଉ ଆସିଥିଲେ ସେମାନେ କାର ଛାଡି ଦୁଇ ଜଣ ପଳାଇଥିଲେ ଏବଂ ଦୁଇ ଜଣ ଯୁବକ ତାଙ୍କୁ କାବୁ କରିଥିଲେ ଗ୍ରାମବାସୀ। ତ ଗ୍ରାମବାସୀ ମାନେ କାବୁ କଲା ପରେ ତାଙ୍କୁ ପଚାରିବାରୁ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଯେହେତୁ ଅଭିମନ୍ୟୁ ବେହେରାଙ୍କର ଗୋଟିଏ 1.5 ବର୍ଷ ଶିଶୁ କନ୍ୟା ରହିଛି, ତାକୁ ଚୋରି କରିଥିବା ପିଲା ଚୋରି କରିବାକୁ ଆସିବା ସନ୍ଦେହ କରି ଗ୍ରାମବାସୀ ମାନେ ତାଙ୍କୁ ହାତ ଗୋଡ଼ ବାନ୍ଧି ଦେଇଥିଲେ ଏବଂ ନିର୍ଦ୍ଦମ ପିଟିଥିଲେ। ତାପରେ ପୁଲିସକୁ ଖବର ଦେବା ପରେ କମର୍ଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ନେଇଯାଇ ତଦନ୍ତ ଚଳାଇଛି। ସୁନିତା।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଦୁଇ ଜଣଙ୍କୁ ପୋଲିସ ଉଦ୍ଧାର କରି ବର୍ତ୍ତମାନ ତଦନ୍ତ ଚଳାଇଛି ଏବଂ ପ୍ରକୃତରେ ଏମାନେ କାହିଁକି ଆସିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା, ସେ ସମ୍ପର୍କରେ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ସୁନିତା, ସେ ବିଷୟରେ ତ କୌଣସି ପ୍ରତିକ୍ରିୟା ପୁଲିସ ଦେଇନାହାନ୍ତି। ଯେହେତୁ ଏମାନଙ୍କ ଘର ସେଇ ଭୋଗରାଇ ବ୍ଲକ ଅନ୍ତର୍ଗତ ଦେଉଳିଆ ଗ୍ରାମରେ ବୋଲି ଜଣାପଡିଛି ଏଇ ଦୁଇ ଜଣଙ୍କ ଘର। ତ ଅନ୍ୟ ଦୁଇ ଜଣ ଏବେ ସୁଦ୍ଧା ଫେରାର ଅଛନ୍ତି। ତେବେ ପୁଲିସ ତାଙ୍କୁ ତଦନ୍ତ ଚଳାଇଛି। ପରବର୍ତ୍ତୀ ସମୟରେ ଆମେ ଜାଣିବା ଯେ କୋଉଥିପାଇଁ ଆସିଥିଲେ ଏବଂ ଚୋରି କରିବାକୁ ଆସିଥିଲେ କି ଅନ୍ୟ କୌଣସି ତାଙ୍କର ଉଦ୍ଦେଶ୍ୟ ଥିଲା, ତାହା ଜଣାପଡିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ରାଧା ଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।